ଜୋରେ ବର୍ଷା ଦେଖୁନ ହଉଛି, ବାତ୍ୟା ହେଇଛି କହୁଛନ୍ତି। ଆଉ ଯିବି ଆଣିବା ପାଇଁ ନା କେତେ ଜୋର, ତାପରେ ସାଇକେଲ ନେଇକି ଯାଇଛି, ଅସୁବିଧା ହବ। ଟିକେ ଟିକେ ବର୍ଷା ହେଇଥାନ୍ତା, ପଳେଇ ଆସିଥାନ୍ତା। ଦେଖ ସାଙ୍ଗମାନେ, କେତେ ଜୋର ବର୍ଷା ହଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଆମ ତିହିଡ଼ି ବଜାର। ବର୍ଷା ଟିକେ କମି ଯାଇଛି। ଆଉ ହେଲା ଆମ ପୁଅ ପଳେଇଗଲାଣି ଆଗରେ। ଆଉ ଆଗକୁ ଟିକେ ଚାଲନ୍ତୁ, ଦେଖେଇବି ତିହିଡ଼ି ବଜାର ଅବସ୍ଥା କେମିତି ହେଇଛି। କି ବାତ୍ୟା ଆସିଛି ଏଟା ମା, ଜୋର ହେଉଛି, ସମସ୍ତେ ବଜାର କରି ନେଉଛନ୍ତି। ଆଜି ବଜାରରୁ ପରିବା ପୁରା ଶସ୍ତା ବାତ୍ୟା ପାଇଁ। ପରିବା କିଛି ନେଇଥାନ୍ତି, ମୁଁ ଖାଇ ନାହିଁ, ରୋଷେଇ କରିକି ପଳେଇ ଆସିଛି। ପୁଅ ତାର ପଳେଇଗଲାଣି। ଆଉ 4ଟା ବେଳକୁ ଆସିବି, ପନିପରିବା କିଛି ନେଇକି ଯିବି। ଆମ ତିହିଡ଼ି ବଜାର ସମସ୍ତେ ଦେଖନ୍ତୁ, କମେଣ୍ଟ କରିବେ ହେଲା। ଏଇଟା ଦେଖ ଆମ ହାଟ, କେତେ ଗାଡ଼ି, ଅଟୋ, ଲୋକ ସବୁ ଆସିକି ପନିପରିବା ନେଉଛନ୍ତି ବାତ୍ୟା ପାଇଁ। ଏତେ ଜୋର ବାତ୍ୟା ହବ, ସବୁ ଆସିକି ବଜାର କରି ନେଉଛନ୍ତି। ବର୍ଷା ଆରମ୍ଭ ହେଇଗଲା, ଦେଖନ୍ତୁ ପାଣି। ମୋ ଶାଢ଼ୀ ତ ପୁରା ଭିଜିଗଲାଣି। ଆମ ପୁଅ ତାର କୁଆଡ଼େ ଗଲା କିଏ ଜାଣେ। ଏଇଟା ହଉଛି ଆମ ଅଟୋ ଷ୍ଟାଣ୍ଡ ହେଲା। ଲୁଗା ପୁରା ଦେଖ ଚପରା ହେଇଯାଇଛି। କି ବେଳର ରାତି ପାଇଥିଲା ଆମର। ଖାଇବା ପିଇବା ବି ଯାହା ବି ହଉ, ପିଲାମାନଙ୍କ ପାଇଁ କଷ୍ଟ କରିବାକୁ ପଡୁଛି। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଲୋ ମା। ଆଉ ମୁଁ କ୍ୟାମେରା ପଛରେ ଅଛି। ଏଇଟା ହଉଛି ରାମ ଠାକୁର। ଏଇଠି ଆମର ରାମନବମୀ ହୁଏ, ଯୋଉ ଦେଖିଥିବେ ଆପଣମାନେ। ଦେଖ ଭଲ ଭାବରେ। ଆଗରୁ ପାଣି ପୁରା ଉଛୁଳୁଛି କେମିତି। ଆସିକି ରୁମ୍ ପାଖାପାଖି। ଦେଖ ସାଙ୍ଗମାନେ, ଇଏ ହେଉଛି ଭାତ, ଇଏ ହେଉଛି ଶାଗ, ଆଉ ଇଏ ହେଉଛି ଡାଲମା। ଆଉ ଭାତ ଧରିକି ବସିଛି ଖାଇବା ପାଇଁ। ମା ପୁଅ ମିଶିକି ଖାଇବୁ। ଆଉ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ଆଉ ପ୍ରବଳ ମୋତେ ଭୋକ ହେଲାଣି, ମୁଁ ଖାଇନାହିଁ ଆଜି ଦିନମାନ। ଆଉ ମୁଁ ଖାଇସାରେ ମାନେ ପେଟରୁ ମୁଣ୍ଡରୁ ସବୁଆଡ଼ୁ ମୋର କଥା ବାହାରିବ ହେଲା, କଥା ବାହାରୁ ନାହିଁ, ମୁଁ ଖାଇନାହିଁ ବୋଲିକି। ଠିକ୍ ଅଛି ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଟିକେ ବାହାରିଛି ବଜାର, କାହିଁକି ନା ପାଗ ଟିକେ ଭଲ ହେଉଛି, ମାନେ ପାଗ ଟିକେ କ'ଣ ନା ଟିକେ ପରିବର୍ତ୍ତନ ହେଇଯାଉଛି, ଫେର ଯେମିତିକି ସେମିତି ହେଉଛି, ଏଇଭଳି ପୋଜିସନ୍ ହେଉଛି। ଆଉ ଘରେ ସଉଦାପତ୍ର କିଛି ନାହିଁ, ଆଣିବାକୁ ପଡ଼ିବ ତ, ନୂଆ ଆମେ ଖାଇବୁ କ'ଣ? ଆଉ ଟିକେ ଦେଖନ୍ତୁ, ସେଠି ବସିକି ମାଙ୍କଡ଼ କ'ଣ ଖାଉଛି ନା ବେଲପତ୍ର ଖାଉଛି, ଦେଖା ହବ ନା? ହଁ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ବସିକି ବେଲପତ୍ର ଖାଉଛି। ଆସିକି ଏଇଠି ବସିଥିଲା, ଏଠୁ ପୁଣି ସେଠିକି ଯାଇକି ଇଏ ହେଉଛି। କେମିତି କ'ଣ ବଜାର ରେଟ୍ ସବୁ ଅଛି ବାତ୍ୟା ପାଇଁ ହେଲା। ହଁ ସାଙ୍ଗମାନେ, ଆସିକି ବଜାରରେ ପହଞ୍ଚି ଗଲୁ। ଆଉ ଦେଖନ୍ତୁ ବଜାର, କେତେ ପାଣି ଅଛି ବି ପୁରା ବଜାର। ସେପଟକୁ ଯିବା, ଗାଡ଼ି ଦେଖିକି। ଲହଡ଼ି, ଏଇଠି ମାଛ ଧରିବୁ ନା? ଆମ ଝିଅ ଆଇଛି ହେଲା ମୋ ସାଙ୍ଗରେ। କୋଉ ପଟେ ଯିବା? ଏପଟେ ଯିବା ନା ଏପଟେ ଯିବା ନା କୋଉ ପଟେ ଯିବା? ଆଳୁ ନବା, ସାରୁ ନବା, ଏଇଠୁ ଆଳୁ ନବା, ଛୋଟ ଛୋଟ ଆଳୁ। ଆଳୁ କେତେ ଲେଖା?
ଆଳୁ କେତେ ଲାଭ? 3 କିଲୋ 50, 5 କିଲୋ 80।
ଆଳୁ
17 ଟଙ୍କା କିଏ ଏମିତି, 16 ଟଙ୍କା।
ଛୋଟ ହଉ ବଡ଼ ହଉ, ଯାହା ବି ହଉ ନେବାକୁ ପଡ଼ିବ। ଡଲା ଆ ଆ ବାସ୍ ବାସ୍ ବାସ୍।
ସବୁ ଦୋକାନୀ ସମାନ।
ଶୋଇ କେତେ ହେଲା ଆମର?
ଆଳୁ ହେଲା 50। ପିଆଜ ହେଲା 20, 50 20 70, ଲଙ୍କା ହେଲା 20, 70 20 90।
ମାନେ ଆମର ବଜାର ହେଇଗଲା, ଆମେ ଘରକୁ ପଳେଇ ଆସିଲୁ। ଆଉ କ'ଣ ବଜାରରୁ ଆଣିଲୁ? କ'ଣ ଏଇ ପନିପରିବା ଟିକେ ନେଇକି ଆସିଲୁ, ଆଉ କ'ଣ।
ଛତାଟା ନେଇକି ଯାଇଥିଲି ଯେମିତି ସେମିତି ନେଇକି ଆସିଲି, କୋଉ କାମ ଲାଗିଲାନି। ପାରା ଉଡ଼ୁଛି, ଆହୁରି ବର୍ଷା ହବ ବୋଧେ। ଝଡ଼ି ସେ ଗୋଟେ ଛୁଆ ଧରୁଛି କେମିତି, ଆଉ ମୁଁ ଏପଟ ଧରିଛି। ଆସିକି ପହଞ୍ଚିଗଲି। ଆଉ କ'ଣ ବଜାରରୁ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। କାହିଁକି ହେଲା ଆଳୁ, ତା ଦେହରେ ପିଆଜ, ଆଳୁ ପିଆଜ ଇଏ ଆସିଛି। ଆଉ କ'ଣ ପରିବା ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି କ'ଣ ପେମ୍ପେ, ପେମ୍ପେ ମାନେ ଭଣ୍ଡା ହେଲା, ବଙ୍ଗାଳୀର କୁହନ୍ତି ପେମ୍ପେ। ଶୁଖିଲା ଲଙ୍କା ଆଣିଛି, 100 ଆଣିଛି। ଶୁଖିଲା ଲଙ୍କା ଆମର ଖାଆନ୍ତି ନାହିଁ, କିନ୍ତୁ ଏଇ ଶାଗ ଫାଗ ନା ତାକୁ କିଏ ଏମିତି କରିଛି? ପରିବା କ'ଣ ଆଣିଛି, ସେ ପରିବା ପଲିଥିନ କ'ଣ ତାକୁ ଗଣ୍ଠି ପକେଇ ଦେଇଛି ଆମ ଝିଅ। ପରିବା ରେଟ୍ ହାତ ମାରି ହବନି।
ସେଦିନ ବାପ ଦେଖୁଥା, ମୋର ହାତ ମାରି ହଉନି। ମମି, ଯଦି ହାତ ମାରି ହବନି ତାହେଲେ ତମେ ଆଣିଲ କାହିଁକି?
ବାଇଗଣ ଆଣିଛି, ଆଉ କ'ଣ ଏଟା ପୋଟଳ, ଆଉ ହେଲା ଏଟା ହେଲା କଞ୍ଚା ଲଙ୍କା ହେଲା। ଏଇ ପରିବା ନେଇକି ଆସିଛି। ଆଉ କ'ଣ କହିବି ଆପଣମାନଙ୍କୁ, ଏଇଟା ନେଇକି ଆସିଛି, ଆସିକି ଏଇ ବସିଛି ସାଙ୍ଗମାନେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।